ଦୁର୍ଗା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ରାଜ୍ୟରେ 3203ଟି ପରୀକ୍ଷା କେନ୍ଦ୍ରରେ କରୋନା କଟକଣା ମଧ୍ୟରେ ପରୀକ୍ଷା। ପରୀକ୍ଷା କେନ୍ଦ୍ର ମଧ୍ୟରେ ମୋବାଇଲ ନିଷେଧ। ଶୃଙ୍ଖଳିତ ପରୀକ୍ଷା ପାଇଁ 4 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ପାଣ୍ଡାମେସିଟିରୁ ଏଣ୍ଡେମେସିଟି ଆଡ଼କୁ ଯାଉଛି ସ୍ଥିତି। ସଂକ୍ରମଣ ବଢ଼ିଲେ ବି ଆତଙ୍କିତ ହେବାର ନାହିଁ, ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ରାଜ୍ୟରେ 11ଟି ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି। ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ଆଜିଠାରୁ ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ ଗସ୍ତ ପରେ ମେ 3 ତାରିଖରେ ଓଡ଼ିଶା ଫେରିବେ ନବୀନ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଅମରାବତୀ ସାଂସଦ ନବନୀତ ରାଣାଙ୍କ ଜାମିନ ନେଇ ଆଜି ମୁମ୍ବାଇ ସେସନ୍ସ କୋର୍ଟରେ ଶୁଣାଣି। ରାଣାଙ୍କ ମୁକ୍ତି ପାଇଁ ଜେଲ୍ ଆଗରେ ବିକ୍ଷୋଭ କରିବ ଆଣ୍ଟି ଟେରୋରିଷ୍ଟ ଫ୍ରଣ୍ଟ। ଆସିବା ଖବର ଭିତରକୁ। କୋଭିଡ।